ମାଟି ନା ଗୋବରକୁ ଭଲ ପାଉଛ ନା ଗୁଅକୁ? ଲଜ୍ଜା ଅଲାଜୁକ ଗୁଡ଼ାକ। ଭୋଟ ମୁଣ୍ଡ ପରେ ବୋଲି କହୁଛି ଆମେ ମାଟି। ଏ ବିଜେପି ବାଲା ମହା ସୁବିଧାବାଦୀ। ଏ ଭୋଟଟା ମୁଣ୍ଡ ଉପରେ ଏଇନା ମାଟିକି ଭାରି ଭଲପାଉଛନ୍ତି। ଯେତେବେଳେ ଫ୍ରିଡମ୍ ଫାଇଟର ଗାନ୍ଧୀଙ୍କ ନେତୃତ୍ୱ ହେଉଥିଲେ, ଏ କାହା କରୁଥିଲେ? ଏ ବ୍ରିଟିଶ ସାହାଯ୍ୟ କରୁଥିଲେ। ଏଗୁଡ଼ାକ ଅଲାଜୁକ ଗୁଡ଼ାକ। ଭୋଟଟା 3 ମାସ 4 ମାସ ମାଟିକି ଭଲପାଉଛନ୍ତି। ସେଭଳିଆ ଡ୍ରାମା କରୁଛନ୍ତି। ତାଙ୍କ ମାଟି କ'ଣ? ତାଙ୍କ ବାପାଙ୍କ ମାଟି, ତାଙ୍କ ଜେଜେଙ୍କ ମାଟି ନା ତାଙ୍କ ଅଜାଙ୍କ ମାଟି? ଆରେ ମାଟି ତ ଭାରତବର୍ଷ, ମହାନ ଭାରତବର୍ଷ, ଆମ ମାଟି, ଆମ ତିରଙ୍ଗ ପତାକା, ଆମ ଜୀବନ। ଆଉ ଯଦି ଏତିକି ତାର ନାହିଁ, ଭାରତରେ ଜନ୍ମ ହେଇଛ କାହିଁକି? ଓଡ଼ିଶାରେ ଜନ୍ମ ହେଇଛ। ଯଦି ମାଟିକି ତମେ ଭଲ ନ ପାଇବ, ଗାଁକୁ ଭଲ ନ ପାଇବ, ତିରଙ୍ଗ ପତାକା ଭଲ ନ ପାଇବ, ସେ ମହାସ୍ୱାର୍ଥପର ଲୋକ ତମେ, ମହା ସୁବିଧାବାଦୀ ଲୋକ ତମେ। ଏ ବିଜେପି ବାଲା ମହା ସୁବିଧାବାଦୀ। ଏ ଭୋଟଟା ମୁଣ୍ଡ ଉପରେ ଏଇନା ମାଟିକି ଭାରି ଭଲପାଉଛନ୍ତି। ଯେତେବେଳେ ଫ୍ରିଡମ୍ ଫାଇଟର ଗାନ୍ଧୀଙ୍କ ନେତୃତ୍ୱ ହେଉଥିଲେ, ଏ କାହା କରୁଥିଲେ? ଏ ବ୍ରିଟିଶ ସାହାଯ୍ୟ କରୁଥିଲେ। ଏଗୁଡ଼ାକ ଅଲାଜୁକ ଗୁଡ଼ାକ। ଭୋଟଟା 3 ମାସ 4 ମାସ ମାଟିକି ଭଲପାଉଛନ୍ତି। ମାଟି ନା ଗୋବରକୁ ଭଲ ପାଉଛ ନା ଗୁଅକୁ? ଲଜ୍ଜା ଅଲାଜୁକ ଗୁଡ଼ାକ। ଭୋଟ ମୁଣ୍ଡ ପରେ ବୋଲି କହୁଛି ଆମେ ମାଟି। ଛି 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 ଛି।
କହୁଛନ୍ତି ମୋଦି ଅଛି ବୋଲି ମୁମକିନ ଅଛି, ମୋଦିଙ୍କ ପାଇଁ ସ୍ୱପ୍ନ ସବୁ ପୁରା ହଉଛି।
କିଏ ଜାଣେ, ମୋଦି ଯେମିତି ସ୍ୱପ୍ନ ଦେଖୁଛନ୍ତି, ବିଦାୟ ଆଡ଼େ ହେଲେଣି। ଖାଲି ଭୋଟ ହବ। ଭାରତୀୟ ଲୋକ ଏଇ ଦରଦାମ ପାଇଁ, ଏଇ ଡାଲି ଚାଉଳ ମସଲା ତେଲ ପାଇଁ, ଏଇ ଦରଦାମ, ଘର ସିମେଣ୍ଟ ରଡ଼ଠୁ ଆରମ୍ଭ କରି ଡ୍ରେସ୍ ପର୍ଯ୍ୟନ୍ତ, GST ପାଇଁ, ଡିଜେଲ ପାଇଁ, ପେଟ୍ରୋଲ ପାଇଁ, ଗ୍ୟାସ୍ ପାଇଁ, ଦରଦାମ ପାଇଁ।